ରାଜ୍ୟସଭା ନିର୍ବାଚନ ସମୟ ଗଡ଼ୁଛି, ଟେନସନ୍ ବଢ଼ୁଛି। କର ବା ମର ସ୍ଥିତିରେ ବିଜେଡି ଏବଂ କଂଗ୍ରେସର ମୁଖିଆ। ସମୟ ଗଡ଼ିବା ସହିତ ଭକ୍ତ ନବୀନଙ୍କର ଟେନସନ୍ ବଢ଼ିଲାଣି। ଅନେକ ଘଟଣା ଆଗକୁ ଘଟିପାରେ, ରାଜ୍ୟସଭା ଅଙ୍କ ଓଲଟ ପାଲଟ ହୋଇପାରେ। କେଉଁ ବିଧାୟକ କରିବେ କ୍ରସ୍ ଭୋଟିଂ, କାହାର ଭୋଟ ହେବ ନାକଚ, କିଏ ଅନୁପସ୍ଥିତ ରହିବେ, ଏଭଳି କିଛି ଆଶା ଆଉ ଆଶଙ୍କା ଭିତରେ ବିଜେଡି ଆଉ କଂଗ୍ରେସର କ୍ୟାମ୍ପ। ହେଲେ ନବୀନଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଲେ ବିଜେଡ଼ିର ୩ ବିଧାୟକ। ଦଳୀୟ ବୈଠକକୁ ଆସିଲେନି, ମକ୍ ପୋଲର ଟ୍ରେନିଂରେ ବି ଭାଗ ନେଲେନି, ଯାହା ରାଜ୍ୟସଭା ନିର୍ବାଚନକୁ ରହସ୍ୟମୟ ଏବଂ ରୋଚକ କରିଛି। ଦଳର ସବୁ ବିଧାୟକଙ୍କର ସମର୍ଥନ ଗୋଟାଇବା ଏବେ ବିଜେଡି ସୁପ୍ରିମୋଙ୍କ ପାଇଁ ଆଉ ସହଜ ହୋଇନାହିଁ। ଦଳରେ ଥିବା ଅସନ୍ତୁଷ୍ଟଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ, ତାଙ୍କୁ ବୁଝାଯାଇପାରିବ ଏବଂ ଏନେଇ ନବୀନ ଅନେକ କସରତ ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ତିନୋଟି ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଆଜି ଦିନ ତମାମର ଆପଣ ରାଜନୈତିକ ହଟଚମଟ ଦେଖିଛନ୍ତି, କାରଣ ବ୍ୟସ୍ତ ବିବ୍ରତ ନବୀନ ପଟ୍ଟନାୟକ ଘନ ଘନ ବୈଠକ କରୁଛନ୍ତି, ବିଧାୟକଙ୍କ ସହିତ ଆଲୋଚନା କରୁଛନ୍ତି, ବିଧାୟକ ସହିତ ଲଞ୍ଚ କରୁଛନ୍ତି ଏବଂ ଆଜି ଦିନ ତମାମ ଅନେକ ଘଟଣା ଘଟିଛି। ପ୍ରଥମ ଘଟଣା ଯେ 11:30ରେ ବିଧାୟକମାନଙ୍କୁ କୁହାଗଲା ଯେ ଆପଣ ବିଧାନସଭାରେ ପହଞ୍ଚନ୍ତୁ। ତାପରେ ପରେ ବିଜେଡି ସୁପ୍ରିମୋ ବିଧାନସଭାରେ ପହଞ୍ଚିଲେ। କିଛି ବିଧାୟକଙ୍କୁ ମଧ୍ୟ ଡକାଗଲା, 40ରୁ ଅଧିକ ବିଧାୟକଙ୍କୁ ଡକାଗଲା। ନବୀନ ପଟ୍ଟନାୟକ ତାଙ୍କ ସହିତ ଆଲୋଚନା କଲେ, ରଣନୀତି ପ୍ରସ୍ତୁତ କଲେ। ତାପରେ ଗତକାଲି ଯେତେବେଳେ ନବୀନ ନିବାସରେ ଟ୍ରେନିଂ ଦିଆଯାଇଥିଲା ଏବଂ ଗତକାଲି ଥିଓରି ଥିଲା, ଆଜି ବିଧାନସଭାରେ ପ୍ରାକ୍ଟିକାଲ କରାଗଲା। ନବୀନ ପଟ୍ଟନାୟକ ବିଧାୟକଙ୍କ ସହିତ କେମିତି ଆପଣ ଭୋଟ ଦେବେ, କାରଣ ବିଜେଡ଼ିର ଆପଣ ଦେଖିବେ 18ରୁ ଅଧିକ ନୂଆ ବିଧାୟକ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ କେମିତି ଭୋଟ ଦେବେ ଏବଂ ବାଲଟରେ କେମିତି ସେମାନେ ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ vote ଦେବେ ସେ ବାବଦରେ ଅବଗତ କରାଇଥିଲେ। ଆଉ ଏ କଥା କୁହାଗଲା ଯେ ଆପଣ ବିଶ୍ୱାସ ଭାଙ୍ଗନ୍ତୁନି, ଦଳ ସହିତ ରୁହନ୍ତୁ, ଦଳ ଆପଣଙ୍କ ସହିତ ରହିବ, ଦଳ ଆପଣଙ୍କୁ ସମ୍ମାନ ଦେବ। ଏ କଥା ନବୀନ ପଟ୍ଟନାୟକ ବିଧାୟକଙ୍କୁ କହିଲେ ବିଧାନସଭାରେ। ଏବଂ ବିଧାନସଭାରେ ବୈଠକ ସରୁ ସରୁ ହଠାତ୍ ବିଧାୟକଙ୍କୁ ନବୀନ ନିବାସ ଡକରା ହେଲା। ନବୀନ ପଟ୍ଟନାୟକ ବିଧାୟକଙ୍କ ସହିତ ଲଞ୍ଚ କଲେ, ମଧ୍ୟାହ୍ନ ଭୋଜନ ବିଧାୟକଙ୍କ ସହିତ ନବୀନ ପଟ୍ଟନାୟକ କଲେ। ବିଧାୟକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ, ବିଧାୟକଙ୍କୁ ଏକତା ଭିତରେ ରଖିବା ପାଇଁ ଚେଷ୍ଟା କଲେ ଯେ ଆପଣ ବିଜେଡି ସହିତ ରୁହନ୍ତୁ, ଯିଏ ଆପଣଙ୍କୁ ପ୍ରେସର କରୁଛି, ପଲିଟିକାଲ ଚାପ ପକାଇବା ପାଇଁ ଚେଷ୍ଟା କରୁଛି, ସେ ଚାପରେ ଆପଣ ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଏ କଥା ନବୀନ ପଟ୍ଟନାୟକ ବିଜେଡି ବିଧାୟକଙ୍କୁ ଅବଗତ କଲେ। ଦ୍ୱିତୀୟ ଚିତ୍ରଟି ଆପଣ ଦେଖୁଛନ୍ତି ଯେ ହଠାତ୍ ଠିକ୍ ଗୋଟାଏ ସମୟରେ ନବୀନ ନିବାସ ଆଡ଼କୁ ଗାଡ଼ି ମୁହାଁଇଥିଲା ସବୁ ବିଧାୟକଙ୍କର। ନବୀନ ନିବାସରେ ପହଞ୍ଚିଥିଲେ, ନବୀନ ତାଙ୍କ ସହିତ ଲଞ୍ଚ କରିଥିଲେ, ମଧ୍ୟାହ୍ନ ଭୋଜନ କରିଥିଲେ। ଦ୍ୱିତୀୟ ଚିତ୍ର। ଆଉ ତୃତୀୟ ଚିତ୍ରଟି ଆପଣ ଦେଖୁଛନ୍ତି ଆଜି ସନ୍ଧ୍ୟା ସମୟରେ ଏବଂ ସବୁ ବିଧାୟକଙ୍କୁ କୁହାଗଲା ଯେ ଆପଣମାନେ ନବୀନ ନିବାସ ଆସନ୍ତୁ ଏବଂ ଡାଉଟ୍ କ୍ଲିୟର କରାଗଲା, ବିଧାୟକଙ୍କ ସହିତ ଆଲୋଚନା କରାଗଲା, ବିଧାୟକଙ୍କୁ ଟ୍ରେନିଂ ଦିଆଗଲା। କିନ୍ତୁ ଏସବୁ ଭିତରେ ଅନେକ ବିଧାୟକ ମଧ୍ୟ ଅନୁପସ୍ଥିତ ରହିଲେ। ନବୀନ ପଟ୍ଟନାୟକଙ୍କର ଟେନସନ୍ ବଢ଼ିଲାଣି, ବ୍ୟସ୍ତ ବିବ୍ରତ ନବୀନ ପଟ୍ଟନାୟକ ହେଲେଣି, କାରଣ ଦୀର୍ଘ 29 ବର୍ଷର ନବୀନଙ୍କ ପଲିଟିକାଲ କ୍ୟାରିୟର ଭିତରେ ସବୁଠୁ ବଡ଼ ଆହ୍ୱାନରେ ସମ୍ମୁଖୀନ ହେଉଛନ୍ତି ବିଜେଡି ସୁପ୍ରିମୋ ଏବଂ ଗୋଟିଏ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ପାଲଟିଛି ରାଜ୍ୟସଭାର ଚତୁର୍ଥ ଆସନ। କାରଣ ବ୍ୟସ୍ତ ବିବ୍ରତ ଯେଉଁ କଥା ଆମେ କହୁଛୁ, ନବୀନ ପଟ୍ଟନାୟକ ଭାରି ସିରିୟସ୍ ହେଇଯାଇଛନ୍ତି ରାଜ୍ୟସଭା ନିର୍ବାଚନକୁ ନେଇ, କାରଣ ଘନ ଘନ ବୈଠକ କରୁଛନ୍ତି। ଆଉ ବୈଠକ ସରିବା ପରେ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ କ'ଣ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଘୋଡ଼ା ବେପାର ପାଇଁ ଉଦ୍ୟମ କରୁଛି, ଏ କଥା ଆଜି ଟାର୍ଗେଟ କରିଥିଲେ ଭାରତୀୟ ଜନତା ପାର୍ଟିକୁ, ଏଭଳି ଏକ ଆରୋପ ଆଣିଥିଲେ। ଆଉ ଜୟନାରାୟଣ ମିଶ୍ର ମଧ୍ୟ ନବୀନ ପଟ୍ଟନାୟକଙ୍କ ରିଆକ୍ସନର କାଉଣ୍ଟର କରିଛନ୍ତି। ଦର୍ଶକ ବନ୍ଧୁ, ଦୁଇ ହେଭିୱେଟ୍ ନେତାଙ୍କର ରିଆକ୍ସନ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି।
Horse trading going on with the BJP party persons, and their three Rajya Sabha candidates are all trying their best to horse trade, which, as you know, is a offense to win this democratic election.
ସେ କିଭଳି କାମ କରୁଥିଲେ, ତ ଘୋଡ଼ା ବେପାରର ଅଭିଜ୍ଞତା ତାଙ୍କୁ ଅଛି। ତ ଯେମିତି କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି ତାଙ୍କୁ ଦିଶୁଛି।